ମୋ ପାଖରେ ଗୋଟେ ଡାଟା ଅଛି, ବିଧାନସଭା ଡାଟା। ଆପଣ ଏ ଡାଟା ଦେଇଛନ୍ତି, ଆପଣ କହିଛନ୍ତି ଯେ 5ଟି ଜିଲ୍ଲାରେ
ଯାହା ରହିଲା ଆଉ ଦିନ ଯୋଡ଼ିଦେବା ନହେଲେ।
ସର୍ଟରେ, ସର୍ଟ ଆନ୍ସର, 35% ଜଳସେଚନ କରିପାରିଲେନି ନବୀନ ସରକାର, 2009ରେ କରିଥିଲେ, 2009ରେ କହିଥିଲେ। କିନ୍ତୁ ବିଧାନସଭାରେ ଏବେ ଆପଣ କହୁଛନ୍ତି ଯେ ଓଡ଼ିଶାରେ 5ଟି ଜିଲ୍ଲା ଏମିତି ଅଛି, ଯେତିକି ଜଳସେଚନ ଜମି ଅଛି, ଚାଷ ଉପଯୋଗୀ ଜମି, ତାଠୁ ଅଧିକ ଜଳସେଚନ ହେଇଯାଇଛି। ଇଏ କେମିତି ସମ୍ଭବ ହେଲା? ଇଏ ପ୍ରଶ୍ନର ଉତ୍ତର ଦେଖି ମୁଁ ଆଶ୍ଚର୍ଯ୍ୟ ହେଉଛି। ଆପଣ କହୁଥିଲେ ସରକାର ଲେଖି ଦେଉଛନ୍ତି, ଅଫିସର ଲେଖି ଦେଉଛନ୍ତି, ଆପଣ ପୂର୍ବ ସରକାରକୁ ଟାର୍ଗେଟ୍ କରୁଥିଲେ। ଇଏ ବୋଧେ ସେଇଆ। ଇଏ ହେଉଛି 2 20/2/2025ର ଆନ୍ସର। ଆପଣ ତ ଆନ୍ସର ଦେଇଛନ୍ତି, ଇଏ କେମିତି ସମ୍ଭବ ହେଉଛି?
ନାଇଁ, ଦେଖନ୍ତୁ, ଗୋଟେ ଉତ୍ତର ଦେବାର ଧାରା ଗୋଟେ ଅଫିସିଆଲି ଅଧିକାରୀମାନଙ୍କର ଗୋଟେ ଇଏ କ୍ରମାନ୍ୱୟରେ ଗୋଟେ ପାରମ୍ପରିକ ନୀତିରେ ଚାଲି ଆସିଛି। ୟାକୁ ସୁଧାରିବା ପାଇଁ ମଧ୍ୟ ବାସ୍ତବତାକୁ ଆସିବା ପାଇଁ ମୁଁ ପରାମର୍ଶ ଦେଇଛି ଏବଂ ଯେଉଁ ଅଧିକାରୀ ଏଥିରେ ତ୍ରୁଟି କରୁଛନ୍ତି ତାଙ୍କ ଉପରେ ଆକ୍ସନ୍ ମଧ୍ୟ ମୁଁ ନେଇଛି। ଆଗାମୀ ଦିନରେ ମଧ୍ୟ ୟାର ଯେଉଁ ଚିରାଚରିତ ପ୍ରଥାରେ ଯେଉଁ ଆନ୍ସର୍ ଦେବା, ଏହାକୁ ବନ୍ଦ କରିବା ପାଇଁ ଏବଂ ତାର ବାସ୍ତବତା ଉତ୍ତର ଦେବା ପାଇଁ ମୁଁ ଅର୍ଡ଼ର କରିଛି ଏବଂ ଆଗାମୀ ଦିନରେ ତାହା ପ୍ରତିଫଳିତ ନିଶ୍ଚିତ ଭାବରେ ହେବ।
କୋଶ୍ଚିନ୍ ଆନ୍ସର ଆପଣ ନିଜେ ଦେଖିଛନ୍ତି, ଆପଣ ନଜରକୁ ଆସିଛି କଟକ ଜିଲ୍ଲାରେ 188?
ନଜରକୁ ଆସିଛି, କିନ୍ତୁ ଯେତେବେଳେ ଏ କୋଶ୍ଚେନ୍, ଯେଉଁଦିନ କୋଶ୍ଚେନ୍ ଡେ ଥିଲା, ଯେତେବେଳେ କୋଶ୍ଚେନ୍ ସାମ୍ନାକୁ ଆସିଲା, ପରବର୍ତ୍ତୀ ପର୍ଯ୍ୟାୟରେ ୟା ନଜରକୁ ଆସିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏହାକୁ ସୁଧାରିବା ପାଇଁ ମୁଁ ପରାମର୍ଶ ଦେଇଛି। ମୁଁ ନିଶ୍ଚିତ ଭାବରେ ଆଶା କରିବି ଆଗାମୀ ଦିନମାନଙ୍କରେ ଆମ ବିଭାଗର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ତାକୁ ପରିବର୍ତ୍ତନ କରିବେ।
ଶେଷ ପ୍ରଶ୍ନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।